ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ରାହୁ କେତୁଙ୍କର ତାଣ୍ଡବ ଆରମ୍ଭ ହେବାକୁ ଲାଗିଲାଣି। ତ ଆଗାମୀ 5 ମାସ ଆପଣଙ୍କ ପାଇଁ ସାମାନ୍ୟ ନୁହେଁ। ତ ରାହୁ ବର୍ତ୍ତମାନ 2 ଅଗଷ୍ଟ ରାତ୍ରରେ ନକ୍ଷତ୍ର ପରିବର୍ତ୍ତନ କରିବେ, ଯାହାକି ଶତଭିଷା ନକ୍ଷତ୍ରରୁ ବାହାରିକି ଧନିଷ୍ଠା ନକ୍ଷତ୍ରକୁ ପ୍ରବେଶ କରିବେ। ଆଉ ମନେ ରଖନ୍ତୁ, ଯେଉଁ ଗ୍ରହ ରାଶି ପରିବର୍ତ୍ତନ କରିଥାନ୍ତି କିମ୍ବା ନକ୍ଷତ୍ର ପରିବର୍ତ୍ତନ କରିଥାନ୍ତି, ତ ସବୁ ରାଶିଙ୍କ ଉପରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ। କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ ହୋଇଥାଏ। ତ ଏଠି କଥା ଉଠୁଛି ରାହୁଙ୍କ ବିଷୟରେ। ତ ରାହୁ ଯେହେତୁ ନିଜ ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି, ମାନେ ତ ରାହୁ କ'ଣ ଭ୍ରମିତ ଗ୍ରହ ବୋଲି ମାନାଯାଏ ଏବଂ ଛାୟା ଗ୍ରହ ବୋଲି ମାନାଯାଏ। ତେଣୁ ରାହୁ ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି ମାନେ ପୁରା ଫଟାକ ସେ ସଫା ସଫା ଜଣାପଡ଼ୁଛି, ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ନିଶ୍ଚିତ ପ୍ରଦାନ କରିବେ। ତେଣୁ 2 ଅଗଷ୍ଟରୁ ଆରମ୍ଭ କରି 2 ଡିସେମ୍ବର ପର୍ଯ୍ୟନ୍ତ ରାହୁ ଯେହେତୁ ଆପଣଙ୍କର ନକ୍ଷତ୍ର ପରିବର୍ତ୍ତନ କରିଛନ୍ତି, କିଛି ପ୍ରଭାବ ଆପଣଙ୍କ ଉପରେ ଦେଖିବା ପାଇଁ ମିଳୁଛି। ତେଣୁ କେଉଁଭଳି ଭାବରେ ପ୍ରଭାବ ରହିଛି ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିକି ରାହୁଙ୍କର, ତ ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି, କେଉଁ ଚିନ୍ତାରେ ଆପଣ ପଡ଼ିବେ ନା କେଉଁ ଚିନ୍ତାରୁ ଆପଣ ବାହାରିବେ, ସବୁକିଛି ଆଜିର ଭିଡ଼ିଓରେ ଗୋଟି ଗୋଟି କରି ଆଲୋଚନା କରାଯିବ। ତେଣୁ ଭିଡ଼ିଓକୁ ଆପଣ ଜମା ବି ସାମାନ୍ୟ ଭିଡ଼ିଓ ଭାବନ୍ତୁ ନାହିଁ। ଆଜିର ଭିଡ଼ିଓଟି ଯଦି ଆପଣଙ୍କ ପାଖରେ ପହଞ୍ଚିଛି, ତେବେ ଗୋଟେ ବଡ଼ ସୁଯୋଗ ଆପଣଙ୍କୁ ମିଳିବା ପାଇଁ ଯାଉଛି, ଯାହାକି ଆପଣ ଜୀବନକୁ ବଞ୍ଚେଇ ପାରିବେ, ନହେଲେ ଜୀବନକୁ ନର୍କରେ ପକାଇ ପାରିବେ। ଯଦି ଆପଣ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତେବେ ବହୁତ ପସ୍ତେଇବେ ଆପଣ। ପରେ ଆପଣ ଭାବିବେ କି ରାହୁ ମୋତେ ଏତେ କାହିଁକି ହଇରାଣ କରୁଛି। ଯଦି ଆପଣ ଆଜି ଭିଡ଼ିଓ ଦେଖୁନାହାନ୍ତି, ତ ଆପଣ ସାବଧାନ ରହିବେ ନାହିଁ। ତେଣୁ ରାହୁଙ୍କୁ କିଛି ପ୍ରତିକାର କରିବାର ଅଛି, କରିବେ ନାହିଁ, ତେଣୁ ଆପଣ ହଇରାଣରେ ପଡ଼ିପାରନ୍ତି। ତେଣୁ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ଶୁଭଙ୍କର ନେଇକି ଆସିଛି, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ନେଇକି ଆସିଛି। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଆପଣଙ୍କର ଧନିଷ୍ଠା ନକ୍ଷତ୍ର ବିଷୟରେ ଯଦି ଆଲୋଚନା କରିବା, ତ ଧନିଷ୍ଠା ନକ୍ଷତ୍ରର ଅଧିପତି ରହିଲେ ମଙ୍ଗଳ। ତ ମଙ୍ଗଳ ଆପଣଙ୍କର ଲାଭ ଘରର ସ୍ୱାମୀ। ତ ବର୍ତ୍ତମାନ ରାହୁ ଆପଣଙ୍କୁ ବହୁତ କିଛି ହଇରାଣ କରୁଥିଲେ, ଛୋଟ ମୋଟ ହଇରାଣ ଆପଣଙ୍କ ମନରେ ଭ୍ରମିତ କରାଉଥିଲେ, ଆପଣଙ୍କ ମନକୁ କନଫ୍ୟୁଜନ୍ କରାଉଥିଲେ କି ମୁଁ ଏଇ କାମଟି କରିବି ନା କରିବିନି, ଏଇ କାମଟି କଲେ ଭଲ ହେବ ନା ଭଲ ହେବନି, ଏଇଟା ଖାଇବି ନା ଖାଇବିନି, ଏଇଟା ପିନ୍ଧିବି ନା ପିନ୍ଧିବିନି, ଏମିତି କିଛି ଆପଣଙ୍କ ମନକୁ କନଫ୍ୟୁଜନ୍ ରାହୁ କରାଉଥିଲେ। କିନ୍ତୁ ମଙ୍ଗଳଙ୍କ ନକ୍ଷତ୍ରରେ ଯେହେତୁ ରାହୁ ପ୍ରବେଶ କରୁଛନ୍ତି, ମଙ୍ଗଳ ହେଉଛନ୍ତି ଗ୍ରହମାନଙ୍କର ସେନାପତି, ଲିଡର। ତେଣୁ ଆପଣଙ୍କ ମନରେ ଏମିତି କିଛି ଭାବନା ଆସିବ, ମୁଁ ଲିଡର ହିସାବରେ କାମ କରିବି, ମୁଁ ଯେଉଁଟା କରିବି ସେଇଟା ଠିକ୍ ହେବ, ମୁଁ ଆଗକୁ ଯାଇକି ସମସ୍ତଙ୍କୁ ପ୍ରେରଣା ଦେବି। ତ ଏମିତି ଆପଣଙ୍କ ମନରେ ଆସିବ। ମଙ୍ଗଳ ଯେହେତୁ ଗ୍ରହମାନଙ୍କର ଲିଡର ଅଟନ୍ତି, ସେନାପତି ଅଟନ୍ତି, ତେଣୁ ଆପଣଙ୍କ ମନରେ ମଧ୍ୟ ସେଇ ଭାବନା ଆସିବ। ତ ଏବେ ରାହୁ ମଙ୍ଗଳଙ୍କର ଉର୍ଜାରେ ଯେହେତୁ ଏକାଠି ହେଇଯାଇଛନ୍ତି, ତେଣୁ ଏଇଭଳି ଭାବରେ ଆପଣଙ୍କର ଫଳ ଦ୍ୱିଗୁଣିତ ହେବାକୁ ଲାଗିବ। ଆପଣଙ୍କ ମନରେ ପୂର୍ବରୁ କନଫ୍ୟୁଜନ୍ ଥିଲା, କିନ୍ତୁ ଏବେ ଆପଣ ଧାଡ଼ି ଭିତରେ ମଧ୍ୟ ଦେଖାଯିବେ, ଆପଣ ଆଗୁଆ ସବୁ କାମରେ ରହିବେ। ତ 2 ଅଗଷ୍ଟ ପରେ ଆପଣଙ୍କୁ ଫିଲ୍ ହେବ କି ଆପଣଙ୍କର ଯେହେତୁ ଧନିଷ୍ଠା ନକ୍ଷତ୍ରକୁ ରାହୁ ପ୍ରବେଶ କରୁଛନ୍ତି, ତ ଧନିଷ୍ଠା ନକ୍ଷତ୍ରର ଦେବତା ଅଟନ୍ତି ଅଷ୍ଟବସୁ, ମାନେ ଆପଣଙ୍କର ଉର୍ଜା ଆଉ ଧନର ପ୍ରତୀକ ଅଟନ୍ତି। ତ ଧନିଷ୍ଠାର ପ୍ରତୀକ ହେଉଛି ତ ଆପଣଙ୍କର ଡମ୍ବୁରୁ ସଦୃଶ। ତେଣୁ ଆପଣଙ୍କର ଧ୍ୱନି ଯେହେତୁ ଏଇଟା ଶ୍ରାବଣ ମାସ ଚାଲିଛି, ତ ବହୁତ ଭଲ ସମୟ ଆପଣଙ୍କ ପାଇଁ ରହିଛି। ରାହୁ ଯେହେତୁ ରାଶି ପରିବର୍ତ୍ତନ, ସରି, ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି ଧନିଷ୍ଠା ନକ୍ଷତ୍ରକୁ, ତେଣୁ ଆପଣଙ୍କ ମନରେ ମଧ୍ୟ ବହୁତ କିଛି ଧନ ଆଗମନ ହେବ, ଆପଣଙ୍କ ପାଖକୁ ଧନର ଆଗମନ ହେବ, ଆପଣଙ୍କ ଭିତରେ ଉର୍ଜା ପଡ଼ିବ, ଆପଣଙ୍କୁ ବହୁତ କିଛି ସଫଳତା ପ୍ରାପ୍ତ ହେବାର ଯୋଗ ମଧ୍ୟ ବନୁଛି। କାରଣ ଏଇ ମୌକା ବାର ବାର ଆସେନି। ଆଉ ଗୋଟେ ପବିତ୍ର ମାସରେ ଯେହେତୁ ରାଶି ପରିବର୍ତ୍ତନ, ନକ୍ଷତ୍ର ପରିବର୍ତ୍ତନ ରାହୁ କରୁଛନ୍ତି, ତେଣୁ ଆପଣଙ୍କର ନିଶ୍ଚିତ ଗୋଟେ ବଡ଼ ପ୍ରଭାବ ଦେଖିବା ପାଇଁ ମିଳିବ। ତେଣୁ ମକର ରାଶିର ବ୍ୟକ୍ତିବିଶେଷମାନେ ଏଇ ମାସକୁ ଆପଣ ଜମା ବି ଏଇ ପରିବର୍ତ୍ତନକୁ ଆଉ ଆପଣ ଜମା ବି ସାଧାରଣ ପରିବର୍ତ୍ତନ ଭାବନ୍ତୁନି। ତ ଧନିଷ୍ଠା ନକ୍ଷତ୍ର ହେଉଛି ଆପଣଙ୍କର ଧନ ଏବଂ ସମ୍ପତ୍ତି ଏବଂ ପ୍ରତିଷ୍ଠାର କାରକ ଅଟେ। ତେଣୁ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ କିଛି ବଡ଼ ସୁଯୋଗ ଆପଣଙ୍କୁ ମିଳିବା ପାଇଁ ଯାଉଛି, ଯାହାକି ଆପଣ ସ୍ୱପ୍ନରେ ବି ଭାବିନଥିବେ। ତେଣୁ ଆପଣଙ୍କୁ ଧ୍ୟାନର ସହିତ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣିବାର ଅଛି।
ତ ଏବେ ବର୍ତ୍ତମାନ ରାହୁ ଆପଣଙ୍କର ଦ୍ୱିତୀୟ ଗୃହରେ ଧନର ଭାବରେ, କୁଟୁମ୍ବ ପରିବାରର ଏବଂ ବାଣୀର ଭାବରେ ଅବସ୍ଥାନ କରିଛନ୍ତି। ଆଉ 2 ଅଗଷ୍ଟକୁ ଆପଣଙ୍କର ରାହୁ ନକ୍ଷତ୍ର ପରିବର୍ତ୍ତନ, ମାନେ ଧନିଷ୍ଠ ନକ୍ଷତ୍ରକୁ ପ୍ରବେଶ କରୁଛନ୍ତି। ମାନେ ଏଇଠି ଆପଣଙ୍କୁ ଗୋଟେ ସାବଧାନ କରିବାର ଅଛି, ଯାହାକି ଆପଣଙ୍କର ବାଣୀ ଉପରେ କର୍କଶ ଆସିପାରେ। ଆପଣ ନିଜ ବାଣୀକୁ ଖରାପ କରନ୍ତୁ ନାହିଁ। ଆପଣଙ୍କ ପରିବାରରେ ଛୋଟ ଛୋଟ କଥାକୁ ନେଇକି ବାଣୀରେ ଏମିତି କିଛି ଆସିବ କି ଆପଣଙ୍କର ଛୋଟ ଛୋଟ କଥାକୁ ନେଇକି ଝଗଡ଼ାଝାଣ୍ଟି ହୋଇପାରେ। ତେଣୁ ବାଣୀକୁ ମଧୁର ବନାନ୍ତୁ, କାହିଁକିନା ମଙ୍ଗଳଙ୍କର ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ପଡ଼ିବା ପାଇଁ ଯାଉଛି। ଆପଣଙ୍କ ବାଣୀ ଖରାପ ହେବା ପାଇଁ ଲାଗୁଛି, କିନ୍ତୁ ଆପଣଙ୍କର ଧନ ତ ଆଗମନ ରହିବ। ଆପଣଙ୍କର ମନରେ ଏମିତି କିଛି ଆଶା ବଢ଼ିବ, ଯାହାକି ଆପଣ ହାତ ବାନ୍ଧିକି ଆଉ ବସିବେ ନାହିଁ। ଆପଣଙ୍କ ମନ ହେବ କି କେଉଁ କାମ କରିବି ମୁଁ, ଯେମିତି ହଉ ଯେଉଁ କାମ ନା ଯେଉଁ କାମ କରିବି, ଭଲ ଇନକମ୍ ମୁଁ କରିବି। ତ ମନରେ ଆପଣଙ୍କର ଭାବନା ଆସିବ, କାମ କରିବା ପାଇଁ ଗୋଟେ ଉର୍ଜା ଆପଣଙ୍କର ଜାଗ୍ରତ ହେବ। ଆପଣ ଟଙ୍କା ଇନକମ୍ କରିବା ପାଇଁ ଆପଣ ଭାବିଚିନ୍ତି ହେବେ ଏବଂ କରିବେ ମଧ୍ୟ। ତ ଏଠି ଲାଗୁଛି ରାହୁ ଆପଣଙ୍କୁ ବହୁତ ସାରା ଧନ ମଧ୍ୟ ପ୍ରଦାନ କରିବେ, କିନ୍ତୁ ଆପଣ ଏଇଠି ସମ୍ଭାଳିକି ରହିବା ଉଚିତ। ଆପଣଙ୍କର ଧର୍ମର ଧନର ଗର୍ବ ମଧ୍ୟ, ଅହଙ୍କାର ମଧ୍ୟ ଆପଣଙ୍କ ମନକୁ ଆସିପାରେ, ଆଉ ଧନ ମଧ୍ୟ ଆପଣଙ୍କ ହାତରୁ ମଧ୍ୟ ପଳାଇ ଯାଇପାରେ, ଯାହାକି ଅଯଥାରେ ଖର୍ଚ୍ଚ ଆପଣ କରିପାରନ୍ତି। କାହିଁକିନା ଏଠି କେତୁ ଆପଣଙ୍କ ରାହୁଙ୍କ ଠାରୁ 180 ଡିଗ୍ରୀରେ ଅବସ୍ଥାନ କରିଛନ୍ତି। ତ ଅପୋଜିଟ୍ ସାଇଡ଼୍ରେ, ମାନେ ଅଷ୍ଟମ ଗୃହରେ ମଘା ନକ୍ଷତ୍ରର ଦ୍ୱିତୀୟ ଚରଣରେ ଅବସ୍ଥାନ କରିଛନ୍ତି, ପ୍ରବେଶ କରିସାରିଛନ୍ତି। ତେଣୁ ଏଇଠି ଦେଖାଦେଉଛି ଅଷ୍ଟମ ଗୃହ ହେଉଛି ଅଚାନକର ଗୃହ। ତେଣୁ କେତୁ ଯେହେତୁ ଅଷ୍ଟମ ଗୃହରେ ଅଛନ୍ତି, ତେଣୁ ଆପଣଙ୍କର ଅଚାନକ ଧନ ଆସିବ ତ ସତ ରାହୁଙ୍କ ପାଇଁ, ତ ଅଚାନକ ଆପଣଙ୍କର ଧନ ମଧ୍ୟ ହାତରୁ ପଳାଇ ଯାଇପାରେ। ଆପଣ ଅଯଥାରେ କିଛି ଗୋଟେ ଖର୍ଚ୍ଚ କରିପାରନ୍ତି, ଆପଣ କୌଣସି କାମ କରିବା ପାଇଁ ପଇସା ଲଗେଇ ପାରନ୍ତି, ଇନଭେଷ୍ଟ ମଧ୍ୟ କରିପାରନ୍ତି, ଏହା ମଧ୍ୟ ଦେଖାଦେଉଛି। ତେଣୁ ଆପଣ ଲୋଭବଶତଃ ହୁଅନ୍ତୁ ନାହିଁ। ଆପଣଙ୍କର ଯଦି ଇମୋସନାଲ୍ ହେଇଯିବେ, ଆକର୍ଷିତ ହେଇଯିବେ, ସେ କାମଟି କରିବେ, ସେ ଜିନିଷ କିଣିବେ, ଏମିତି ଯଦି କରିବେ, ଆପଣଙ୍କର ଆସୁଥିବା ଧନ ମଧ୍ୟ ଆପଣଙ୍କ ହାତରୁ ପଳାଇଯିବ, ମା ଲକ୍ଷ୍ମୀ ମଧ୍ୟ ରୁଷ୍ଟ ହେଇଯିବେ। ତେଣୁ ଧନକୁ ସବୁବେଳେ welcome କରିକି ଆଣନ୍ତୁ, ନା କି ଆପଣ ବିଦା କରିଦିଅନ୍ତୁନି। ଆପଣଙ୍କର ଯେଉଁ ଲୋଭକୁ ଆପଣ ଟିକେ ସଂଯମତା ରକ୍ଷା କରନ୍ତୁ, ନିଜକୁ କାବୁ କରନ୍ତୁ, ଯାହାକି ମୁଁ ଅଯଥା ଖର୍ଚ୍ଚ କରିବି ନାହିଁ, ମୁଁ ଗାଡ଼ି ଘୋଡ଼ା ଏରା କିଛି ଦରକାର ନାହିଁ, ମୋର କିଣିବା ଦରକାର ନାହିଁ। କାରଣ ଏମିତି କିଛି ସମୟ ଆପଣଙ୍କର ଚାଲିଛି, ଧନ ଆପଣଙ୍କର ଆସୁଛି, କିନ୍ତୁ ପାଣି ଭଳି ଆପଣଙ୍କର ଧନ ବୋହିଯିବାର ଲାଗିବ। ତେଣୁ ଆପଣ ଟିକେ ନିଜକୁ ସମ୍ଭାଳନ୍ତୁ, ଆପଣଙ୍କ ପଇସାକୁ ସଞ୍ଚୟ କରିବା ଶିଖି ନିଅନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ନକ୍ଷତ୍ର ପରିବର୍ତ୍ତନ ବିଷୟରେ ଯଦି ଆଲୋଚନା କରିବା, ରାହୁ ଆପଣଙ୍କର ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରୁଛନ୍ତି, ପ୍ରବେଶ କରିଛନ୍ତି। ତେଣୁ ରାହୁଙ୍କର ଦୃଷ୍ଟି ଦ୍ୱିତୀୟ ଗୃହରେ ରହିକି ଆପଣଙ୍କର ଷଷ୍ଠ ଗୃହକୁ ପଡ଼ୁଛି ଏବଂ ଅଷ୍ଟମ ଗୃହକୁ ପଡ଼ୁଛି, ଯେଉଁଠି କେତୁ ଅଛନ୍ତି। ତାପରେ ଦଶମ ଗୃହକୁ ପଡ଼ୁଛି। ତେଣୁ ରାହୁଙ୍କର ତିନୋଟି ଦୃଷ୍ଟି ହେଇଥାଏ, ତିନୋଟି ଯାକକୁ ପଡ଼ୁଛି। ତେଣୁ ଆପଣଙ୍କୁ କ'ଣ ଶୁଭ ଫଳ, କ'ଣ ଅଶୁଭ ଫଳ ପ୍ରଦାନ କରୁଛନ୍ତି, ଆସନ୍ତୁ ଜାଣିବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଯେଉଁମାନେ ଜୟ ବିଷ୍ଣୁହରି ଲେଖିବେ, ସେମାନଙ୍କ ଉପରେ ବିଷ୍ଣୁଙ୍କର କୃପା ବୃଷ୍ଟି ହେବ, ଆପଣଙ୍କର ମନସ୍କାମନା ଜଲ୍ଦି ପୂର୍ଣ୍ଣ ହେଇଯିବ। ତେବେ ଧ୍ୟାନ ଲଗେଇକି ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆପଣଙ୍କ ପାଇଁ ନିହାତି ଏଇଟା ଭଲ ଭିଡ଼ିଓ, ଯାହାକି ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସୁଛି କ'ଣ ଏବଂ କେଉଁଠି ଆପଣଙ୍କୁ ସାବଧାନ ରଖିବାର ଅଛି, ସେଇଟା ନିହାତି ଆପଣ ଜାଣିବା ଦରକାର। ତ ଏଠି ରାହୁଙ୍କର ଦ୍ୱିତୀୟ ଗୃହରେ ରହିକି ଦୃଷ୍ଟି ଆପଣଙ୍କର ପଞ୍ଚମ ଦୃଷ୍ଟିରେ ଷଷ୍ଠ ଗୃହକୁ ଦେଖୁଛନ୍ତି, ରୋଗର ଗୃହକୁ ଦେଖୁଛନ୍ତି, ଋଣ ଏବଂ ଶତ୍ରୁର ଗୃହକୁ ଦେଖୁଛନ୍ତି। ତ ଆପଣଙ୍କୁ ଯଦି ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼୍ ଖାଇବା ପାଇଁ ଭଲ ଲାଗୁଥାଏ, ସମସ୍ତଙ୍କୁ ତ ଭଲ ଲାଗେ, ଆପଣଙ୍କୁ ବି ଭଲ ଲାଗୁଛି, ତେଣୁ ଆପଣ ସେଥିରେ ରୋକ ଲଗାନ୍ତୁ। ଆପଣ ଯଦି ଅଧିକ ମାତ୍ରାରେ ଖାଇବେ, ତେବେ ଆପଣଙ୍କର ଚର୍ବି ବୃଦ୍ଧି ହେବା, ଦେହ ଖରାପ ହେବାର ଏବଂ ଆପଣଙ୍କର ବଦହଜମ ହେବା, ପେଟଜନିତ ସମସ୍ୟା ଦେଖାଯିବାର ସମସ୍ୟା ଦେଖାଯାଉଛି। ତେଣୁ ଆପଣ ଟିକେ ବର୍ତ୍ତମାନ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ। ଯେତେ ପାରିବେ ଆପଣ ଚେଷ୍ଟା କରନ୍ତୁ କି କୌଣସି ଖାଦ୍ୟ ଘର ତିଆରି ଖାଇବା ପାଇଁ, ନହେଲେ ଆପଣଙ୍କ ଶରୀର ଖରାପ ହେଇପାରେ, ରୋଗ ଆପଣଙ୍କର ବୃଦ୍ଧି ହେଇପାରେ, ଚର୍ବି ମଧ୍ୟ ବୃଦ୍ଧି ହେଇପାରେ। ତେଣୁ ଆପଣ ଟିକେ ନିଜ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ତ 2 ଅଗଷ୍ଟରୁ 2 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ନିଜ ଶରୀର ପ୍ରତି ଧ୍ୟାନ ରଖିବା ପାଇଁ ପଡ଼ିବ। ଯେତେ ମାତ୍ରାରେ ବାହାର ଖାଦ୍ୟ ଖାଇବେ, ସେତିକି ମାତ୍ରାରେ ଆପଣଙ୍କର ରୋଗ ବଢ଼ିପାରେ। ତେଣୁ ଆପଣ ଏହି ସମୟ ଭିତରେ ନିଜକୁ ସଂଯମତା ରକ୍ଷା କରନ୍ତୁ। ଯେତେ ପାରିବେ ଘର ଖାଦ୍ୟକୁ ଖାଇବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆପଣ ହଇରାଣ ପଡ଼ିପାରନ୍ତି। ଦେଖନ୍ତୁ, ଆପଣଙ୍କର ଷଷ୍ଠ ଗୃହ ହେଉଛି ରୋଗର ଏବଂ ଶତ୍ରୁର ଗୃହ ବୋଲି ମାନାଯାଏ। ତ ଏଇଠି ଗୁପ୍ତ ଶତ୍ରୁ ଆପଣଙ୍କର ବନିପାରନ୍ତି। ତ ଧନିଷ୍ଠା ନକ୍ଷତ୍ର କ'ଣ? ଆପଣଙ୍କର ସାହସ, ଉର୍ଜାର କେନ୍ଦ୍ର, ଆପଣଙ୍କର ଧନର କେନ୍ଦ୍ର ବୋଲି ମାନାଯାଏ। ତେଣୁ ଆପଣଙ୍କ ଭିତରେ ଏତେ ମାତ୍ରାରେ ଉର୍ଜା ଆସିବ, ସାହସ ବଢ଼ିବ, ଯାହାକି ଆପଣଙ୍କର ଗୁପ୍ତ ଶତ୍ରୁ କିଏ ଆପଣ ଚିହ୍ନି ପାରିବେ ଆଉ ତାଙ୍କୁ ମଧ୍ୟ ଆପଣ ଧୂଳି ଚଟେଇବେ, ଆପଣଙ୍କ ପାଦ ତଳକୁ ଆଣିବେ, ତାଙ୍କର ଭୁଲ ମଧ୍ୟ ସେ ନିଜେ ମାନିବେ। ତେଣୁ ଆପଣଙ୍କର ଏମିତି କିଛି ସମୟ ରହିଛି, ଆପଣ ନିଶ୍ଚିତ ଶତ୍ରୁମାନଙ୍କୁ ଚିହ୍ନିକି ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। ଗୁପ୍ତ ଶତ୍ରୁ କିଏ ଆପଣ ଜାଣିବେ। ଆପଣଙ୍କ ପଛରେ ଯେଉଁମାନେ ଷଡ଼ଯନ୍ତ୍ର କରୁଥିଲେ, ତାଙ୍କର ମଧ୍ୟ ପର୍ଦ୍ଦାଫାଶ କରିବେ। ତ ଆପଣଙ୍କ ପାଇଁ ଶୁଭ ଫଳ ଆସୁଛି। ଆପଣଙ୍କ ଭିତରେ ସେତିକି ଜୋଶ ବଢ଼ିବ, ଆପଣଙ୍କ ଭିତରେ ସାହସ ବଢ଼ିବ, ଯାହାକି ରାହୁ ଆପଣଙ୍କର ଧନିଷ୍ଠା ନକ୍ଷତ୍ରରେ ରହିକି ଆପଣଙ୍କର ସାହସ ଉର୍ଜାକୁ ବଢ଼େଇବେ। ତ ରାହୁଙ୍କର ଯେହେତୁ ସପ୍ତମ ଦୃଷ୍ଟି ଅଷ୍ଟମ ଗୃହକୁ ପଡ଼ିବ, ତ ଅଷ୍ଟମ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ମଘା ନକ୍ଷତ୍ରର ଦ୍ୱିତୀୟ ଚରଣରେ ଅବସ୍ଥାନ କରିଛନ୍ତି। ତେଣୁ ଏଠି କଥା କହିଥିଲି ନା, ରାହୁ କେତୁଙ୍କର ତାଣ୍ଡବ ଆରମ୍ଭ ହୋଇଛି। ତ ଦୁଇ ଜଣ ମିଶିକି ତାଣ୍ଡବ ମଚଉଛନ୍ତି, ତାଣ୍ଡବ ସୃଷ୍ଟି କରାଉଛନ୍ତି। କାହିଁକି ନା ଆପଣଙ୍କର ରାହୁ ଦ୍ୱିତୀୟ ଗୃହରେ ରହିକି ଅଷ୍ଟମ ଗୃହକୁ ଦୃଷ୍ଟି ପକାଉଛନ୍ତି ସପ୍ତମ ଦୃଷ୍ଟିରେ, ଏବଂ କେତୁ ମଧ୍ୟ ଅଷ୍ଟମ ଗୃହରେ ଅଛନ୍ତି, ଅଚାନକର ଗୃହରେ। ତେଣୁ ଏଠି ରୋଗର ଗୃହ ମଧ୍ୟ, ଦୁର୍ଘଟଣାର ଗୃହ ମଧ୍ୟ ଅଷ୍ଟମ ଗୃହରୁ ହିଁ ଜଣାପଡ଼େ। ହଠାତ୍ ଅଚାନକର ଗୃହ ମଧ୍ୟ ଅଷ୍ଟମ ଗୃହ ହୋଇଥାଏ। ତେଣୁ ରାହୁ ଯେହେତୁ ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି, ତେଣୁ ହଠାତ୍ ଆପଣଙ୍କର କୌଣସି କ୍ଷେତ୍ରରେ ସମସ୍ୟା ଦେଖାଦେଇପାରେ। ବିଶେଷ କରିକି ଆପଣଙ୍କର ଶରୀର ପେନ୍ ହେଇପାରେ, ଆପଣଙ୍କର ଶିର ଟାଣି ହୋଇପାରେ, ଆପଣଙ୍କର ଯେଉଁ ମସଲ୍ ପେନ୍ ହେଇପାରେ, ଆପଣଙ୍କର ଗୋଇଠି ଦରଜ ହେଇପାରେ, ଏମିତି କିଛି ସମସ୍ୟା ଆପଣଙ୍କର ଦେଖା ଦେଇପାରେ ତ ରାହୁଙ୍କ ପାଇଁ। ତେଣୁ ରାହୁ କେତୁଙ୍କ ପାଇଁ ମଧ୍ୟ। ତେଣୁ ଆପଣ ଟିକେ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ତା ସହିତ ଆପଣ ଯଦି କୁଆଡ଼େ ଯାଉଛନ୍ତି, ଆପଣଙ୍କର ଗାଡ଼ିରେ ଯାଉଛନ୍ତି କିମ୍ବା ଚାଲିକି ଯାଉଛନ୍ତି, କେଉଁଠି ଆପଣ ପାଦ ଗୋଡ଼ ସମସ୍ୟା, ମାନେ ଝୁଣ୍ଟି ପଡ଼ିବାର ସମସ୍ୟା, ଆପଣଙ୍କର ଧକ୍କା ହେବାର ସମସ୍ୟା ଏମିତି ମଧ୍ୟ ଦେଖାଦେଉଛି। ତେଣୁ ଆପଣ ଯୁଆଡ଼େ ଯାଉଛନ୍ତି, ଟିକେ ଧୀର ସୁସ୍ଥେ ଯାଆନ୍ତୁ। ଆପଣ ଅଧିକ ଗତିରେ ଗାଡ଼ି ଚଲାନ୍ତୁ ନାହିଁ। କାହିଁକି ନା ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଘରେ ଆପଣଙ୍କର କେହି ଜଣେ ଅପେକ୍ଷା କରୁଛନ୍ତି, ଯାହାକି ଆପଣ ଯାନବାହନ ଯଦି ଚଳାଉଛନ୍ତି, ଆପଣ ଯେଉଁଠି ଯିବାର ଅଛି ତରତର ହେଇକି ଯିବା ଆବଶ୍ୟକ ନୁହେଁ। ଯଦି କେହି ଜଣେ ଆପଣଙ୍କୁ ଅପେକ୍ଷା କରୁଛି, 5 ମିନିଟ୍ ଆପଣଙ୍କ ଲେଟ୍ ହେଇଗଲା, ସେ ପାଟି କରିବ, ଠିକ୍ ଅଛି, କିନ୍ତୁ ଆପଣଙ୍କ ଜୀବନ ତ ବଞ୍ଚିଯିବ, ଆପଣଙ୍କର ଦୁର୍ଘଟଣା ତ ହେବ ନାହିଁ। ତେଣୁ ଆପଣ ଜୋର ଗତିରେ ଜମା ବି ଯାଆନ୍ତୁ ନାହିଁ, ଗାଡ଼ି ଚଲାନ୍ତୁ ନାହିଁ। ଧୀର ଗତିରେ ଆପଣ ଚଳାନ୍ତୁ ଗାଡ଼ି, ନହେଲେ ଆପଣଙ୍କର ଅସୁବିଧା ହେଇପାରେ। ଆପଣ ପଡ଼ିଯିବାର, ଦୁର୍ଘଟଣା ହେବାର, ପାଦ ଗୋଡ଼ରେ ଖଣ୍ଡିଆ ଖାବରା ହେବାର କିମ୍ବା କେଉଁଠି ନା କେଉଁଠି ଆପଣଙ୍କର ହାତ ଗୋଡ଼ କୌଣସି ମାତ୍ରାରେ ଭାଙ୍ଗିଯିବାର ସମସ୍ୟା ମଧ୍ୟ ଦେଖାଦେଉଛି। ତେଣୁ ଏଠି ରୋଗ ଆପଣଙ୍କର ବଢ଼ିପାରେ, ତା ସହିତ ଆପଣଙ୍କର ଦୁର୍ଘଟଣା ମଧ୍ୟ ହେଇପାରେ। ତ ଭଲ ଫଳ ଆପଣଙ୍କୁ କ'ଣ? ଅଷ୍ଟମ ଗୃହ ହେଉଛି ଅଚାନକର ଗୃହ, ରିସର୍ଚ୍ଚ ଫିଲ୍ଡର ଗୃହ ବୋଲି ମାନାଯାଏ। ତେଣୁ ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ କାମ କରୁଛନ୍ତି, କୌଣସି ରିସର୍ଚ୍ଚ କରୁଛନ୍ତି, କେଉଁଠି ଦୂରଯାତ୍ରା କରିକି କୌଣସି କାମ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ରାହୁ କେତୁ ନିଶ୍ଚିତ ସ୍ମାର୍ଟ ତରିକାରେ କାମ କରାଇବେ, ତାଙ୍କର କାମକୁ ଆହୁରି ଉନ୍ନତି କରାଇବେ, ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଆପଣ କୌଣସି କାମ କରିବେ ଯେଉଁଥିରେ କି 5ଟି ଲୋକ ଆପଣଙ୍କର ପ୍ରଶଂସା କରିବେ। ତ ଏମିତି ମଧ୍ୟ ଦେଖାଦେଉଛି ଆପଣଙ୍କ ପାଇଁ ଶୁଭ ଫଳ। ତ ରାହୁ ଦ୍ୱିତୀୟ ଗୃହରେ ରହିକି ଆପଣଙ୍କର ନବମ ଦୃଷ୍ଟିରେ ଦଶମ ଗୃହକୁ, ମାନେ କ୍ୟାରିୟର ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଏଇଠି ଆପଣଙ୍କର ଦେଖାଦେଉଛି, ତ ଦ୍ୱିତୀୟ ଗୃହ ମଧ୍ୟ ମଙ୍ଗଳଙ୍କର ଏବଂ ଦଶମ ଗୃହ ମଧ୍ୟ ମଙ୍ଗଳଙ୍କର ହେଇଥାଏ। ତେଣୁ ଏଇଠି ଆପଣଙ୍କ ଭିତରେ ସାହସ ବଢ଼ିବ, ଆପଣଙ୍କ କର୍ମକ୍ଷେତ୍ରରେ ଲିଡରସିପ୍ ଆପଣ କରିପାରିବେ, ଆପଣ କିଛି ଶିଖେଇବେ ମଧ୍ୟ, ଅନ୍ୟମାନଙ୍କୁ ଶିଖେଇବେ ମଧ୍ୟ। ତ ବସ୍ ସିନିୟର ଆପଣଙ୍କର ପ୍ରଶଂସା କରିବେ। ଆପଣଙ୍କର ଚାକିରି ନାହିଁ ଯଦି ଚାକିରି ମିଳିବ, ପ୍ରତିଷ୍ଠା ଆପଣଙ୍କୁ ମିଳିପାରେ, ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେଇପାରେ, ଆପଣଙ୍କର ନାମ ଚାରିଆଡ଼େ ଗୁଣଗାୟ କରିବେ ମଧ୍ୟ। ତେଣୁ ଆପଣଙ୍କ କାମରେ ବହୁତ ଭଲ ସଫଳତା ମିଳିବ। ଆପଣ ଯାହା ଚାହୁଁଛନ୍ତି ସେଇଟା ବହୁତ ଭଲ ଭାବରେ କରିପାରିବେ। ଆପଣ ସ୍ମାର୍ଟ ତରିକାରେ କାମ କରିବେ, ହାର୍ଡ଼ୱାର୍କ ଜମା ବି କରିବେ ନାହିଁ। ଆପଣ ବହୁତ ସାରା ଇନକମ୍ କରିବା ପାଇଁ ମଧ୍ୟ ଭାବିପାରନ୍ତି, ଆପଣଙ୍କର କାମ ଉପରେ ଫୋକସ୍ ମଧ୍ୟ କରିପାରନ୍ତି। ତ ଆପଣ ଯଦି IT ସେକ୍ଟରରେ କାମ କରୁଛନ୍ତି, ତେବେ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ତ ପ୍ରଦାନ ହେବ। ଆପଣଙ୍କର ସ୍ମାର୍ଟ ତରିକାରେ ଆପଣ କାମ କରିବେ, କିନ୍ତୁ ମନରେ ଆପଣଙ୍କର ଏମିତି କିଛି ଭାବନା ଆଣନ୍ତୁ ନାହିଁ ଯାହାକି ମୁଁ ରାତାରାତି କୋଟିପତି ହେବି, ମୁଁ କେଉଁଠି ଇନଭେଷ୍ଟ କରିକି ବହୁତ ମାତ୍ରାରେ ପଇସା ଇନକମ୍ କରିଦେବି, ମୋର କେଉଁଠି ନା କେଉଁଠି କାମ କରିବିନି, ଘରେ ବସିକି ମୁଁ ପଇସା ଇନକମ୍ କରିବି। ତ ଏମିତି କିଛି ଆପଣଙ୍କର ଦିନେ ନା ଦିନେ ମୁଁ କୋଟିପତି ବନିବି, ଦିନେ ନା ଦିନେ ମୁଁ ଡକ୍ଟର ହେବି, ଦିନେ ନା ଦିନେ ମୁଁ ଏରୋପ୍ଲେନ୍ ଚଲେଇବି, ଏମିତି କିଛି ଭାବନା ଆପଣଙ୍କ ମନକୁ ଆସିପାରେ। ତ ଏମିତି ଅଯଥା ଭାବନା ଆପଣ ଭାବନ୍ତୁ ନାହିଁ, କାହିଁକି ନା ଏକ ତ ଆପଣଙ୍କର ମଙ୍ଗଳ ଆପଣଙ୍କର ଭାବନା ଦେଉଛନ୍ତି, ରାହୁ ମଧ୍ୟ ଆପଣଙ୍କ ଭାବନା ଭ୍ରମିତ କରାଉଛନ୍ତି। ତେଣୁ ରାହୁଙ୍କ ଜାଲରେ ଆପଣ ଫସନ୍ତୁ ନାହିଁ। ଆପଣ ରିଆଲିଟିକୁ ବୁଝନ୍ତୁ, ଆପଣ କ'ଣ କରିପାରିବେ ସେ ତାହା ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଆପଣ ଯେଉଁଟା ନ କରିପାରିବେ, ଯେଉଁଟା ସତ ନୁହେଁ, ସେଇଟାକୁ ଆପଣ ଧ୍ୟାନ ଦିଅନ୍ତୁ ନାହିଁ। ହଁ, ଦିନେ ନା ଦିନେ ଆପଣ ଲକ୍ଷ୍ୟ ରଖିକି ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବେ ସତ, କିନ୍ତୁ ଅଯଥା ଲକ୍ଷ୍ୟ ଆପଣ ରଖନ୍ତୁ ନାହିଁ। ହଇରାଣ ପଡ଼ିପାରନ୍ତି, ଆପଣଙ୍କୁ ଦିନ ରାତି ଭ୍ରମିତ କରାଇ ପାରନ୍ତି, କେଉଁଠି ନା କେଉଁଠି ଆପଣ ଇନଭେଷ୍ଟ କରିକି ଆପଣଙ୍କ ପଇସାକୁ ମଧ୍ୟ ବୁଡ଼େଇ ଦେଇପାରନ୍ତି। ତେଣୁ ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ, ଆପଣଙ୍କ କାମ ଉପରେ ଧୈର୍ଯ୍ୟ ରଖନ୍ତୁ। ତା ସହିତ ମଙ୍ଗଳ ଆପଣଙ୍କର ସନ୍ତାନର ପ୍ରେମ ଜୀବନର ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ପ୍ରେମ ଜୀବନରେ ଅଶାନ୍ତି ସୃଷ୍ଟି ହେଇପାରେ, ଯୁକ୍ତିତର୍କ ବଢ଼ିପାରେ, ଅଯଥା କଥାରେ ମାନେ ଅଯଥା ସନ୍ଦେହ ମଧ୍ୟ ଆପଣ କରିପାରନ୍ତି। ତେଣୁ ଏଇସବୁରୁ ଆପଣ ଦୂରେଇ ରୁହନ୍ତୁ। ଆପଣଙ୍କର ସନ୍ତାନଙ୍କ ଉପରେ ଆପଣ ନିଜର ଅକ୍ତିଆର ଜମେଇ ପାରନ୍ତି କି ମୁଁ ଯେଉଁଟା କହୁଛି ସେଇଟା କର, ମୁଁ ବଡ଼, ମୁଁ ଏଇଟା କହିବି ମାନେ ତୁ ମାନିବୁ, ସିଏ ଏତେ ପାଠ ପଢ଼ୁଛି ତୁ ପଢ଼ୁନୁ, ଏମିତି କିଛି ନିଜର ମନର ଇଚ୍ଛାକୁ ଅନ୍ୟ ଉପରେ ମାନେ ଆପଣଙ୍କ ସନ୍ତାନ ଉପରେ ଲଦନ୍ତୁ ନାହିଁ। ଯଦି ଲଦୁଛନ୍ତି ତେବେ ଆଗାମୀ ସମୟରେ ଆପଣ ବହୁତ କିଛି ହଇରାଣରେ ପଡ଼ିପାରନ୍ତି। ଆପଣଙ୍କର ସନ୍ତାନ ଆପଣଙ୍କୁ ନ ମାନିପାରନ୍ତି, ଆପଣଙ୍କୁ ଆପଣଙ୍କ କଥା ନ ଶୁଣିକି ଖରାପ କାମ ମଧ୍ୟ କରିପାରନ୍ତି। ତେଣୁ ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ, ଆପଣଙ୍କ ସନ୍ତାନଙ୍କ ସହିତ ଫ୍ରେଣ୍ଡ ଭଳି ବ୍ୟବହାର କରନ୍ତୁ, ତାଙ୍କ ସହିତ ତାଙ୍କର କ'ଣ ଇଚ୍ଛା ରହିଛି, ତାଙ୍କୁ କ'ଣ କଲେ ଭଲ ହେବ, କେମିତି ସେ ଉପରକୁ ଉଠିବେ, ସେ କଥା ଆପଣ ଭାବନ୍ତୁ। ସେସବୁ ଯଦି କରୁଛନ୍ତି ନିଶ୍ଚିତ ଆପଣଙ୍କୁ ଲାଭ ମିଳିବ, ଆପଣଙ୍କ ଜୀବନ ସୁରୁଖୁରୁରେ ଚାଲିବ। ତେଣୁ ଏଇଠି ଆପଣଙ୍କ ରାହୁ, କେତୁ, ଆପଣଙ୍କର ମଙ୍ଗଳ ତିନୋଟି ଯାକ ଗ୍ରହଙ୍କ ବିଷୟରେ ଆଲୋଚନା କରାଗଲା। ଆପଣଙ୍କୁ ଏଇଭଳି ଭାବରେ ଫଳ ପ୍ରଦାନ କଲେ। ତ ଯଦି ଉପାୟ ସ୍ୱରୂପ ନିଶ୍ଚିତ ଆଲୋଚନା କରିବା, ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଉପାୟ ସ୍ୱରୂପ ରାହୁ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ବିସ୍କୁଟ ଦିଅନ୍ତୁ, ରୁଟି ଦିଅନ୍ତୁ, କାଉ କୋଇଲିକୁ ଖାଇବାକୁ ଦିଅନ୍ତୁ, ପକ୍ଷୀକୁ ଦାନା ଦିଅନ୍ତୁ, ମାଛକୁ ଦାନା ଦିଅନ୍ତୁ। ଦେଖିବେ ଏସବୁ କରିବା ଦ୍ୱାରା ରାହୁ କେତୁ ମଧ୍ୟ ସନ୍ତୁଷ୍ଟ ହେବେ। ତା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ମନ ଶାନ୍ତ ରହିବ, ଆପଣଙ୍କର ସବୁ କାମରେ ବାଧାବିଘ୍ନ ମଧ୍ୟ ଦୂର ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।